ବିଧାନସଭାର ଶୀତକାଳୀନ ଅଧିବେଶନ ଅଧାରୁ ବନ୍ଦ ହୋଇଥିବା ବେଳେ ଏହାକୁ ନେଇ ରାଜ୍ୟପାଳଙ୍କର ଦ୍ୱାରସ୍ଥ ହୋଇଛି ବିଜେପି। ଚାରିଦଫା ଦାବି ନେଇ ବିଜେପି ବିଧାୟକ ଦଳ ରାଜ୍ୟପାଳଙ୍କର ଦ୍ୱାରସ୍ଥ ହୋଇଛି। 10 ଦିନ ଧରି ଗୃହ ଅସ୍ୱାଭାବିକ ଭାବରେ ଚାଲିବା ପରେ ହଠାତ୍ ଗୃହକୁ ବନ୍ଦ କରିବା ପ୍ରତିବାଦରେ ରାଜ୍ୟପାଳଙ୍କୁ ଫେରାଦ ହୋଇଛି ବିଜେପି। ରାଜ୍ୟବାସୀଙ୍କର ସ୍ୱାର୍ଥ ସମ୍ବଳିତ ବିଷୟ ଏବଂ ମୌଳିକ ଦାବିକୁ ବିଧାନସଭାରେ ଆଲୋଚନା କରିବା ପାଇଁ ବିରୋଧୀ ଦଳକୁ ସୁଯୋଗ ନ ଦେବା, ମାନ୍ୟବର ବାଚସ୍ପତି ଷୋଡ଼ଶ ବିଧାନସଭାର ସମସ୍ତ 8ଟି ଅଧିବେଶନକୁ ସ୍ଥିରକୃତ ଧାର୍ଯ୍ୟ ଦିବସ ପୂର୍ବରୁ ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ ଭାବରେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ନେଇ ଅଭିଯୋଗ ପତ୍ର ଦେଇଛି ବିଜେପି। ସେହିପରି 3 ବର୍ଷ ହେଲା ଗୃହ ଠିକ୍ରେ ଚାଲୁନାହିଁ, 2 ବର୍ଷ ହେଲା ଗୃହକୁ ନେତା ଆସୁନାହାନ୍ତି, ସ୍ମାର୍ଟ କାର୍ଡ, ହକି ମ୍ୟାଚ୍ ଯାଉଛନ୍ତି ହେଲେ ଗୃହକୁ ଆସୁନାହାନ୍ତି ବୋଲି ଅଭିଯୋଗ କରିଛି ବିଜେପି। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ମନ୍ତ୍ରୀଙ୍କୁ ଘଣ୍ଟା ଘୋଡ଼ାଇ ରଖୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ତେବେ ଆପଣ ଦେଖୁଛନ୍ତି ବିଜେପି ଟିମ୍ ପୁରୀରେ ଯାଇ ଅଧିଆ ପଡ଼ିଛନ୍ତି, ଜଗନ୍ନାଥଙ୍କ ନିକଟରେ ଅଧିଆ ପଡ଼ିଛନ୍ତି ବିଜେପିର ଟିମ୍। ଏ ବାବଦରେ ଅଧିକ ଆଲୋଚନା କରିବା। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଯେଉଁଭଳି ଭାବରେ ବିଧାନସଭାକୁ ଅଧାରୁ ବନ୍ଦ କରିଦିଆଗଲା, ଅର୍ଥାତ୍ ଅନିର୍ଦ୍ଦିଷ୍ଟ କାର୍ଯ୍ୟକାଳ ପାଇଁ ମୁଲତବୀ ଘୋଷଣା କଲେ ବାଚସ୍ପତି ଏବଂ 17ଟି କାର୍ଯ୍ୟ ଦିବସ ପୂର୍ବରୁ ବିଧାନସଭାକୁ ବନ୍ଦ କରିଦିଆଗଲା, ଏହାକୁ ଆଖିରେ ରଖି ବର୍ତ୍ତମାନ ସମୟରେ ସରକାରଙ୍କର ସଦ୍ବୁଦ୍ଧି କାମନା କରି ବିଜେପି ବିଧାୟକମାନେ ଜଗନ୍ନାଥଙ୍କ ନିକଟରେ ଅଧିଆ ପଡ଼ିଛନ୍ତି। ତେବେ କ'ଣ ରଖିବା ପାଇଁ ଚାହିଁବେ ଅପଡେଟ୍ ସୂଚନା ଏ ବାବଦରେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା, ଦେଖନ୍ତୁ ଆଜି ବିଜେପିର ସମସ୍ତ ବିଧାୟକ ଆଜି ପୁରୀରେ ପହଞ୍ଚିଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ଅଧିଆ ପଡ଼ିଛନ୍ତି। କାହିଁକିନା ଗୋଟେ କଥା ରହିଛି, ଯେହେତୁ ଅଳ୍ପ ଦିନ ଭିତରେ ବିଧାନସଭା ବନ୍ଦ କରିବା ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି ସହିତ ମମିତା ମେହେର ପ୍ରସଙ୍ଗକୁ ନେଇକି ଯେଭଳି ଭାବରେ ଏହି ପ୍ରସଙ୍ଗକୁ ନେଇକି ଆଜି ସମସ୍ତ ବିଧାୟକ ଆଜି ପୁରୀରେ ପହଞ୍ଚିଛନ୍ତି ଏବଂ ସିଧାସଳଖ ଆଲୋଚନା କରିବା। ମୋ ସହିତ ମଧ୍ୟ ସ୍ଥାନୀୟ ବିଧାୟକ ଅଛନ୍ତି, ଜୟନ୍ତ ଷଡ଼ଙ୍ଗୀ ଅଛନ୍ତି। କ'ଣ ରହିଛି, ଆଜି ଆପଣ ପହଞ୍ଚିଛନ୍ତି ପୁରୀରେ ସମସ୍ତ ବିଧାୟକଙ୍କୁ ନେଇକି ଏବଂ ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇଛନ୍ତି?
ଯେହେତୁ ବିଧାନସଭା ଚଲେଇ ଦେଲେ ନାହିଁ, ଶାସକ ଦଳଙ୍କର ଦାୟିତ୍ୱ ହେଲା ବିଧାନସଭା ଚଲେଇବା ଏବଂ ରାଜ୍ୟର କଥା ସେଇଠି ଆଲୋଚନା ହେଇଥାନ୍ତା। ବହୁତ ସମସ୍ୟା ଥିଲା। ବିଧାନସଭାକୁ 10 ଦିନ ଭିତରେ 10 ମିନିଟ୍ ପାଇଁ ଚଲେଇଲେନି, ବନ୍ଦ କରିଦେଲେ। ତେଣୁ ଆମେ ଜଗନ୍ନାଥଙ୍କ ପାଖରେ ଶରଣ ପଶିଛୁ। ଏଇ ଗଣତନ୍ତ୍ରରେ ହତ୍ୟା ହେଇଛି। ମହାପ୍ରଭୁଙ୍କ ପାଖ ଛଡ଼ା ଆଉ କେହି ରକ୍ଷା କରିପାରିବେନି। ଆମେ ଜଗନ୍ନାଥଙ୍କ ପାଖରେ ସବୁ ବିଧାୟକ ଆସି ଶରଣ ପଶିଛୁ।
ନିହାତି ପକ୍ଷେ ଯାହା ଆମେ ଶୁଣୁଥିଲେ, ମୋ ସହିତ ମଧ୍ୟ ଜଗନ୍ନାଥ ମିଶ୍ର ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ସମସ୍ତେ ଆପଣମାନେ ଆଜି ଶ୍ରୀମନ୍ଦିର ସମ୍ମୁଖରେ ପଡ଼ିଛନ୍ତି ଅଧିଆ ମହାପ୍ରଭୁ?
ଯେତେବେଳେ ବିଧାନସଭା ଲୋକକୁ ନ୍ୟାୟ ଦେଇପାରିଲା ନାହିଁ ଏବଂ ବିଧାନସଭାକୁ 20 ଦିନ ପୂର୍ବରୁ ବନ୍ଦ କରିଦେଲେ, ଆମ ପାଖରେ ଆଉ କୌଣସି ବାଟ ନଥିଲା। ଆମେ ଜଗନ୍ନାଥ ପାଖରେ ଆଜି ଶରଣ ପଶି ଆସିଛୁ। ହେ ଭଗବାନ, ୟାକୁ ସଦ୍ବୁଦ୍ଧି ଦିଅନ୍ତୁ ଏ ସରକାରକୁ ଏବଂ ଲୋକଙ୍କୁ ନ୍ୟାୟ ଦିଅନ୍ତୁ, ଏହା ବୋଲି ଆମେ ଜଗନ୍ନାଥ ପାଖରେ ଆଜି ଶରଣ ପଶିବା ପାଇଁ ଆସିଛୁ।
ନିହାତି ପକ୍ଷେ ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇଛନ୍ତି। ମୋ ସହିତ ବ୍ରହ୍ମଗିରି ବିଧାୟକ ମଧ୍ୟ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଅଛନ୍ତି। ଆଜି ସମସ୍ତେ ଆପଣମାନେ ଆଜି ଶ୍ରୀମନ୍ଦିର ସମ୍ମୁଖରେ ଧାରଣା ବସିଛନ୍ତି, ଇଏ ସବୁଠାରୁ ବଡ଼ କଥା ରହିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେଉଁ ବିଧାନସଭାକୁ ଅଳ୍ପ ଦିନରେ ବନ୍ଦ କରିବା ପ୍ରସଙ୍ଗକୁ ନେଇକି କ'ଣ ରହିଛି ଆପଣଙ୍କର?
ଆଜି ଆମେ ବାଧ୍ୟ ହେଲୁ ଜଗନ୍ନାଥଙ୍କ ପାଖରେ ଶରଣ ପଶିବା ପାଇଁ, କାରଣ ଦୀର୍ଘ 10 ଦିନ ଆସେମ୍ବଲି ଚାଲିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାକ୍ଷାତ କରିପାରିଲୁ ନାହିଁ କି ସେ କୌଣସି ଉତ୍ତର ଦେବାକୁ ବିଧାନସଭାକୁ ଆସିଲେ ନାହିଁ। ବାଧ୍ୟ ହୋଇକି ଆଜି ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଆମେ ଜଗନ୍ନାଥଙ୍କ ପାଖରେ ଶରଣ ପଶିଲୁ ଏବଂ ଆଶା କରୁଛୁ ଯେ ଜଗନ୍ନାଥ ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦେବେ ଏବଂ ସେ ମମିତାକୁ ଉଚିତ ନ୍ୟାୟ ଦେବେ ବୋଲି ଆମେ ଏଇ ବିଶ୍ୱାସରେ ଆଜି ଆସି ଏଠି ଶରଣାପନ୍ନ ହୋଇଛୁ। ଜଗନ୍ନାଥ
ଭାବୁଛନ୍ତି ବିରୋଧୀ ଶାସକ ଏ ଗୁହାରି ଶୁଣିବେ ଆପଣଙ୍କର?
ଦେଖନ୍ତୁ, ଆମେ କ'ଣ କରିପାରିବା? ଆମେ ଯେତେବେଳେ ବିଧାନସଭାରେ ଏହି ପ୍ରଶ୍ନର ଉତ୍ତର ଶୁଣିବା ପାଇଁ ଦୀର୍ଘ ଦିନ ଅପେକ୍ଷା କଲୁ, କିନ୍ତୁ ଆସିଲେ ତ ନାହିଁ, ଆଉ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେଲେ। ତେଣୁ ବାଧ୍ୟ ହୋଇକି ଆମେ ଆଉ କାହା ପାଖକୁ ଯିବୁ? ତେଣୁ ବାଧ୍ୟ ହୋଇକି ଆଜି ଜଗନ୍ନାଥଙ୍କ ପାଖରେ ଆମେ ଶରଣ ପଶିଲୁ ଏବଂ ଭାବୁଛୁ ଯେ ଜଗନ୍ନାଥ ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦେବେ ଏବଂ ସେ ମମିତାକୁ ଉଚିତ ନ୍ୟାୟ ଦେବା ପାଇଁ ତା ବ୍ୟବସ୍ଥା କରିବେ।
ଆପଣ ଭାବୁଛନ୍ତି ମମିତା ମେହେର ଉଚିତ ନ୍ୟାୟ ପାଇବ ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଲେ?
ଆଉ କ'ଣ କରିବା, କ'ଣ କରିବା? ଏଇଭଳି ଗଣତନ୍ତ୍ରରେ ଯଦି ଏଇଭଳି ଭୂମିକା ସ୍ୱୟଂ ମୁଖ୍ୟମନ୍ତ୍ରୀ ନିଭେଇବେ, ତେବେ ଆମେ କାହା ପାଖରେ ଶରଣ ପଶିବା? ତେଣୁ ବାଧ୍ୟ ହୋଇକି ଆଜି ଆମେ ଠାକୁରଙ୍କ ପାଖରେ ହିଁ ଆମେ ଆମର ଗୁହାରି ଶୁଣିବାକୁ ଆସିଗଲୁ।
ନିହାତି ପକ୍ଷେ ଯାହା ଆମେ ଶୁଣୁଥିଲେ, ମୋ ସହିତ ମଧ୍ୟ ବିଧାୟକ ବିଷ୍ଣୁ ସେଠୀ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସିଏ ମଧ୍ୟ ଆଜି ଶରଣାପନ୍ନ ହେଇଛନ୍ତି ମହାପ୍ରଭୁଙ୍କର ଏବଂ କ'ଣ କହିବେ, ଆଜି ମହାପ୍ରଭୁଙ୍କ ଶରଣାପନ୍ନ ହେଇଛନ୍ତି ଆପଣ ଆଜି?
ପୁରା ଶୋଇଗଲୁ, ନମକ ଅଧିଆ ପଡ଼ିଗଲୁ। ପ୍ରଭୁ କହିଲେ ଚାଲ, ମୁଁ ଦେଖୁଛି କ'ଣ ହଉଛି। ସେଇଠୁ ଜୟନାରାୟଣ କହିଲେ ବ୍ରାହ୍ମଣ ଲୋକ ନା, ତାଙ୍କର କନେକ୍ସନ୍ ଅଛି, କହିଲେ ଉଠ, ଆମେ ଉଠିଲୁ ସେଇଠୁ।
ବିଶେଷ ଭାବେ ଆପଣ ଭାବୁଛନ୍ତି ଆଜି ବିରୋଧୀ ଶାସକ ଆଜି ଆପଣଙ୍କ କଥାକୁ ଶୁଣିବେ ମହାପ୍ରଭୁଙ୍କ ପାଖେ ଶରଣାପନ୍ନ ହେଲେ?
ମହାପ୍ରଭୁଙ୍କ କଥା କିଏ ନ ଶୁଣନ୍ତି?
ତୁଳସୀ ଦାସ ଶୁଣିଛନ୍ତି, ଶଙ୍କରାଚାର୍ଯ୍ୟ ଶୁଣିଛନ୍ତି, ନାନକ ଶୁଣିଛନ୍ତି, ନମ୍ବାକାଚାର୍ଯ୍ୟ ଶୁଣିଛନ୍ତି, କିଏ ଶୁଣିନି ହୋ? ଆମେ ଆସିକି କହିବୁ ଆମ ମୁରବୀ ସିଏ। ଓଡ଼ିଆର ପ୍ରତ୍ୟେକ ଘରର ମୁରବୀ ହେଉଛନ୍ତି ଜଗନ୍ନାଥ। ସେ କ'ଣ ଆମ ଠାକୁର? କେବଳ ଠାକୁର ନୁହେଁ, ମୋ ପୁଅର ମୁରବୀ, ମୋର ମୁରବୀ, ବୋପାର ମୁରବୀ, ଆମ ସମସ୍ତଙ୍କର ମୁରବୀ। ତେଣୁ ତାଙ୍କ ଦିଗେ ନିବେଦନ କରିବା।
ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଯେ ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇଛନ୍ତି ଏବଂ ଗୋଟାଏ କଥା ରହିଛି ଯେ ମହାପ୍ରଭୁ ଗୁହାରି ଶୁଣିବେ ଏବଂ ସଦ୍ବୁଦ୍ଧି ଦେବେ ବୋଲି କୁହାଯାଉଛି। ଏବଂ ବିଶେଷ ଭାବେ କ'ଣ ରହିବ ଆପଣଙ୍କ ମତ, କ'ଣ ରହିବ, ଯେହେତୁ ଆପଣ ମଧ୍ୟ ଆଜି ଏଇଠି ସାମିଲ ହେଇଛନ୍ତି ଏବଂ ବିରୋଧୀ ବିଜେପି ବିଧାୟକ ସମସ୍ତେ ଆଜି ସାମିଲ ହେଇଛନ୍ତି ଏଇ କାର୍ଯ୍ୟକ୍ରମରେ?
ଦେଖନ୍ତୁ, ଯେତେବେଳେ ଏଠି ରାଜ୍ୟ ସରକାର ବିଧାନସଭାକୁ ଡରିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବିଧାନସଭାକୁ ଆସିଲେ ନାହିଁ ଏବଂ 20 ଦିନ ପୂର୍ବରୁ ମଧ୍ୟ ବିଧାନସଭାକୁ ବନ୍ଦ କରିଦେଲେ, ପଳାୟନପନ୍ଥୀ ସାଜିଛି ରାଜ୍ୟ ସରକାର। ତେଣୁ ଯେତେବେଳେ ଆଲୋଚନା କରିବା ପାଇଁ ଗୃହରେ ସେ ସ୍କୋପ୍ ନାହିଁ, ସେତେବେଳେ ବାଧ୍ୟ ହୋଇକରି ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ଆଜି ପ୍ରଭୁ ଜଗନ୍ନାଥଙ୍କ ଶରଣ ପଶିଛି ଏବଂ ପ୍ରଭୁଙ୍କ ପାଖରେ ଆସି ପହଞ୍ଚିଛି। ଏ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏ ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ମମିତା ଭଳି ଯେଉଁ ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି ହେଉଛି, ଏ ନ୍ୟାୟ ତାଙ୍କୁ ଦିଅନ୍ତୁ, ମମିତା ପରିବାରକୁ, ମମିତାକୁ ନ୍ୟାୟ ଦିଅନ୍ତୁ। ସେଇଥିପାଇଁ ଆଜି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଜି ବିଧାୟକ ଦଳ ଶରଣ ପଶିଛି।
ନିହାତି ପକ୍ଷେ ସମସ୍ତଙ୍କର ଗୋଟାଏ ପ୍ରସଙ୍ଗ ରହିଛି, ଯେହେତୁ ସରକାରୀ ଯେଉଁ ଶାସକ ଦଳକୁ ଗୋଟେ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ତେବେ ଦେଖାଯାଉ କିଭଳି ଭାବରେ ରହିଛି ଏବଂ
ଜଗନ୍ନାଥଙ୍କର ଶରଣ ପଶିଛନ୍ତି ବିଜେପିର ବିଧାୟକ ଦଳ ଏବଂ ବିଜେପି ଟିମ୍ ଜଗନ୍ନାଥଙ୍କ ଶରଣରେ ପହଞ୍ଚିଛନ୍ତି ଏବଂ ଯେଭଳି ଭାବରେ ବାରମ୍ବାର ସେମାନେ ଦାବି କରି ଆସୁଛନ୍ତି ଏବଂ ସେହି ଦାବିକୁ ପୁଣି ଥରେ ମଧ୍ୟ ଦୋହରାଇଛନ୍ତି ଏବଂ ମମିତାଙ୍କୁ ନ୍ୟାୟ ଦେବା ପାଇଁ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସେମାନେ ପୁଣି ଆଉଥରେ ଦାବି ରଖୁଛନ୍ତି ଏବଂ ତା ସହିତ ଜଗନ୍ନାଥଙ୍କର ଶରଣରେ ମଧ୍ୟ ପଶିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।